ସୂଚନା ରହୁଛି, 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ସତର୍କତା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏହି ସତର୍କତା ଜାରି କରାଯାଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 25 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସତର୍କ କରାଇଲା କେନ୍ଦ୍ର। 24 ଘଣ୍ଟାରେ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କୋରାପୁଟ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେଭଳି ଆସନ୍ତା 20 ତାରିଖରେ 4 ଜିଲ୍ଲା କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କୋରାପୁଟ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 21 ତାରିଖରେ 6ଟି ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆଉ ସେ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କୋରାପୁଟ, ଗଞ୍ଜାମ ଏବଂ ଗଜପତି। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ନେଇ ସୂଚନା ରହୁଛି। 22ରୁ 24 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ ଦୁଇ ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରେ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲା ରାୟଗଡ଼ା, ମୟୂରଭଞ୍ଜ, କୋରାପୁଟ ଏବଂ ଗଜପତିରେ ବର୍ଷା ସମ୍ଭାବନା ରହିଛି।
ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ଯେଉଁଟାକି 1.5 କିଲୋମିଟର ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉଚ୍ଚତାରେ ରହିଛି। ଯାହାଫଳରେ କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ବର୍ଷା, କାଁ ଭାଁ ଜାଗାରେ ମଧ୍ୟମ ବର୍ଷା, କିନ୍ତୁ ମୋଷ୍ଟଲି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଏହା ସହିତ ଗରମ ରାତ୍ରି କିମ୍ବା ୱାର୍ମ ନାଇଟ୍ ସୁନ୍ଦରଗଡ଼, ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା ଦାସ ଅଛନ୍ତି। ମନୀଷା, ଏବେ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିବ ବୋଲି କହିପାରିବା କି? କାରଣ ଏ 24 ଘଣ୍ଟା ଭିତରେ ଯେଉଁ ଦକ୍ଷିଣ ଓଡ଼ିଶାକୁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସତର୍କ ଜାରି କରାଯାଇଛି, ସାମାନ୍ୟ ଆମେ କହିବା ଆଶ୍ୱସ୍ତିକର ଖବର ଇଏ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ତା ସହିତ ଉତ୍ତର ଓଡ଼ିଶା ନିକଟବର୍ତ୍ତୀ ଯେଉଁ ଉପକୂଳ ରହିଛି ସେଥିରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା କଥା ସାମ୍ନାକୁ ଆସୁଛି, ଯାହାର ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ଏଇ ସବୁ ଜିଲ୍ଲା, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ ବୋଲି ଆକଳନ କରାଯାଉଛି। ଆସନ୍ତା 24 ଘଣ୍ଟା ଭିତରେ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କୋରାପୁଟ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ ଆସନ୍ତା 24 ଘଣ୍ଟା ପରେ ଅର୍ଥାତ୍ 20 ତାରିଖ ବେଳକୁ 4 ଜିଲ୍ଲା କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ ଏବଂ କୋରାପୁଟ ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ରହିବ ଏବଂ ତା ସହିତ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ବହିପାରେ। ଏବଂ 21 ତାରିଖ ବେଳକୁ 6 ଜିଲ୍ଲାକୁ ଆଲର୍ଟ ଦିଆଯାଇଛି ବର୍ଷାକୁ ନେଇ, ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ରାୟଗଡ଼ା, ମୟୂରଭଞ୍ଜ, କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲା, ଇଏ 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 22ରୁ 24 ତାରିଖ ପର୍ଯ୍ୟନ୍ତ 2 ଜିଲ୍ଲା ମାଲକାନଗିରି ଏବଂ କୋରାପୁଟ, ଏଇ 2 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ, ଯେଉଁଥିପାଇଁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ 25 ତାରିଖ ବେଳକୁ 4ଟି ଜିଲ୍ଲାରେ ଦକ୍ଷିଣ ଓଡ଼ିଶାର ବର୍ଷା ହେବ। ରାୟଗଡ଼ା, ମୟୂରଭଞ୍ଜ, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆକଳନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦକ୍ଷିଣ ଓଡ଼ିଶାରେ ଏସବୁ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି, ଆଗୁଆ ସୂଚନା ରହୁଛି ଏ ସମ୍ପର୍କରେ। ମନୀଷା, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବେ, ଆଉ ଗୋଟିଏ ସୂଚନା ରହୁଛି ପାଣିପାଗ ସମ୍ପର୍କିତ। ଓଡ଼ିଶା ସମେତ 7 ରାଜ୍ୟରେ ଲୁ ପ୍ରଭାବ, 19ରୁ 22 ଏପ୍ରିଲ ପର୍ଯ୍ୟନ୍ତ ସନ୍ତୁଳି ହେବେ ଓଡ଼ିଶାବାସୀ। ପ୍ରବଳ ଖରା ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ ବହିବ। ଓଡ଼ିଶା ସମେତ 7 ରାଜ୍ୟ ପାଇଁ ହିଟୱେଭ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା 40 ଡିଗ୍ରୀ ରହିପାରେ ପୂର୍ବାନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅର୍ଥାତ୍ ଆଇଏମଡି ପକ୍ଷରୁ ବଡ଼ ଅପଡେଟ୍ ରହୁଛି ଯେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଏହାକୁ ନେଇକି ସତର୍କତା ଜାରି କରିଛି। ମନୀଷା ଆମ ସହିତ ଅଛନ୍ତି। ମନୀଷା, ଏବେ ପୁଣି ଲୁ ପ୍ରଭାବ କୁହାଯାଉଛି ଓଡ଼ିଶାରେ ଦେଖାଦେବ, ଦକ୍ଷିଣ ଓଡ଼ିଶାକୁ ନେଇକି କୁହାଯାଉଛି ବର୍ଷାର ପ୍ରଭାବ ରହୁଛି, କିନ୍ତୁ ଲୁ ପ୍ରଭାବ ଅର୍ଥାତ୍ ଆହୁରି ହିଟୱେଭ୍ର ସମ୍ଭାବନା କୋଉ କୋଉ ଅଞ୍ଚଳକୁ ବିଶେଷ ଭାବରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ 3 ପ୍ରକାର ପାଗ ଦେଖିବାକୁ ମିଳିବ। ଅର୍ଥାତ୍ ଦକ୍ଷିଣ ଭାଗଟି ସମ୍ପୂର୍ଣ୍ଣ ଭାବରେ ବର୍ଷାକୁ ନେଇ ଆଲର୍ଟରେ ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ବେଲ୍ଟଟିକୁ ଗରମ ଏବଂ ଗୁଳୁଗୁଳି ନେଇ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଠିକ୍ ସେହିପରି ଭାବରେ ଆସନ୍ତା କାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇ, ଗ୍ରୀଷ୍ମ ଲହରୀକୁ ନେଇ। ଏବଂ ଗ୍ରୀଷ୍ମ ପ୍ରବାହର ପ୍ରଭାବ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ଆସନ୍ତା କାଲିଠାରୁ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଗ୍ରୀଷ୍ମ ପ୍ରବାହ ରହିବ। ଏସବୁ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାର ହେଇପାରେ। ବର୍ତ୍ତମାନ କିଛି କିଛି ସ୍ଥାନରେ ଆପଣ ଟିଟଲାଗଡ଼ରେ ତାପମାତ୍ରା 43 ଡିଗ୍ରୀ ଦେଖୁଛନ୍ତି ଏବଂ ସେଇଭଳି ଭାବରେ ଗତ 24 ଘଣ୍ଟାରେ 10ଟି ଜିଲ୍ଲାରେ 40 ଡିଗ୍ରୀଠୁ ଉପରକୁ ହେଇଛି ପାରଦ। ଏବଂ ଏଇଭଳି ଭାବରେ ଯେତେବେଳେ ଗ୍ରୀଷ୍ମ ଲହରୀ ବା ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଯିବ, ତାପମାତ୍ରା ଆହୁରି ଅଧିକ ବଢିପାରେ, ଗରମ ଏବଂ ଗୁଳୁଗୁଳି ମଧ୍ୟ ବଢିପାରେ ବୋଲି ଆଲର୍ଟ ଜାରି କରାଯାଉଛି। ଏବଂ ସେଇଭଳି ଭାବରେ 20 ତାରିଖ ବେଳକୁ ମଧ୍ୟ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, ତା ସହ କଳାହାଣ୍ଡି ଜିଲ୍ଲା, ଇଏ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ଲହରୀ ନେଇ ବା ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। 21 ତାରିଖ ବେଳକୁ ମଧ୍ୟ ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। 23 ତାରିଖ ପର୍ଯ୍ୟନ୍ତ ଆପଣ ଏଇଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଦେଖିବାକୁ ମିଳିବ। ଏବଂ ଉପକୂଳ ଓଡ଼ିଶା ବେଲ୍ଟରେ
ମନୀଷା, ବର୍ତ୍ତମାନ ସୁଦ୍ଧା ଉପକୂଳବର୍ତ୍ତୀ ଅଞ୍ଚଳକୁ କୌଣସି କାଳବୈଶାଖୀର ସମ୍ଭାବନା ରହୁଛି କି ନା ଏବେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ନାହିଁ?
ଉପକୂଳ ଓଡ଼ିଶା ବର୍ତ୍ତମାନ ସମୟରେ କୌଣସି ପ୍ରକାର ନିସ୍ତାରର ସମ୍ଭାବନା ଦେଖିବାକୁ ମିଳୁନାହିଁ। ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳିକି ନେଇ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇକି କୁହାଯାଉଛି ବା ବର୍ଷାକୁ ନେଇ ସତର୍କତା ଜାରି କରାଯାଇଛି। ଆପଣ ଉପକୂଳ ଓଡ଼ିଶା ବେଲ୍ଟରେ ଗରମ ଗୁଳୁଗୁଳି ଦେଖିବେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହିତ ଉଷ୍ମ ରାତିର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ଦିନର ତାପମାତ୍ରା ଯେତିକି ରହିବ, ରାତିରେ ଯେଉଁ ତାପମାତ୍ରା ରହିବ ସ୍ୱାଭାବିକ ଠାରୁ ଅଧିକ ରହିବ ବା ଉଷ୍ମ ରାତି ଭାବରେ ଗଣନା କରାଯିବ। ତେଣୁ ସେ ବାବଦରେ ମଧ୍ୟ ବର୍ତ୍ତମାନ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ମୁଁ କହୁଥିଲି, ତିନି ତିନିଟି ପ୍ରକାର ପାଗ ଦେଖିବାକୁ ମିଳିବ। ଦକ୍ଷିଣରେ ବର୍ଷା, ଉପକୂଳରେ ଗରମ ଏବଂ ଗୁଳୁଗୁଳି, ତା ସହିତ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ବର୍ତ୍ତମାନ ସମୟରୁ ଦେଖିବାକୁ ମିଳିପାରେ। ଯଦିଓ ଦକ୍ଷିଣ ଓଡ଼ିଶା ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସମୟରେ ତାତିରୁ ନିସ୍ତାର ନାହିଁ ବୋଲି ଆମେ କହିପାରିବା।
ଠିକ ଅଛି, କିନ୍ତୁ ଯେତେବେଳେ ଆମେ କହୁଛନ୍ତି ଯେ ଏମିତି ପାଗ ରହିବ, ଅର୍ଥାତ୍ କିଛି କିଛି ସ୍ଥାନରେ ଅଧିକ ଖରା, କିଛି ସ୍ଥାନରେ ଗରମ ଗୁଳୁଗୁଳି, ଆଉ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ଏ ସୂଚନା ଆସୁଛି, ଅର୍ଥାତ୍ ଇଏ ପୂର୍ବରୁ ସତର୍କତା। ମନୀଷା, ଆମେ କିଛି ଦିନ ପୂର୍ବରୁ ଯେଉଁ ପାଗ ଦେଖୁଥିଲେ ଯେ ଦିନ ସମୟରେ ଅଧିକ ଗରମ ଏବଂ ଖରା, ଅପରାହ୍ନ ସମୟରେ ବର୍ଷା ହେଉଥିଲା, ଇଏ ଯେଉଁ କାଳବୈଶାଖୀର ବା ଯେଉଁ ବର୍ଷାର ସମ୍ଭାବନା ଦକ୍ଷିଣ ଓଡ଼ିଶାକୁ ରହିଛି, ଇଏ ମଧ୍ୟ ସେଇଭଳି ଭାବରେ କୁହାଯାଉଛି କି ଦିନ ସମୟରେ ଖରା ଏବଂ ଗରମ ଅନୁଭୂତ ହେବ, କିନ୍ତୁ ପରବର୍ତ୍ତୀ ସମୟରେ କାଳବୈଶାଖୀର ପ୍ରଭାବ ରହିବ କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ କାଳବୈଶାଖୀର ପ୍ରଭାବ ରାଜ୍ୟରେ କାଁ ଭାଁ ସ୍ଥାନରେ ଦେଖିବାକୁ ମିଳୁଛି। ଯେମିତି ଗତକାଲି ଆପଣ ଗଜପତି, ଗଞ୍ଜାମ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି ଯେଉଁଭଳି ଭାବରେ ଅପରାହ୍ନ ସମୟରେ। କିନ୍ତୁ ଯେଉଁ ବର୍ଷା ଘୂର୍ଣ୍ଣିବଳୟ ପ୍ରଭାବରେ ବା ଟ୍ରପ୍ ଲାଇନ ପ୍ରଭାବରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସେ ବର୍ଷା ବର୍ତ୍ତମାନ କେବଳ ଦକ୍ଷିଣ ଓଡ଼ିଶା ବେଲ୍ଟରେ ହିଁ ଦେଖିବାକୁ ମିଳିବ। କାଳବୈଶାଖୀକୁ ନେଇ ଉପକୂଳ ଓଡ଼ିଶା ପାଇଁ କୌଣସି ସତର୍କତା ବର୍ତ୍ତମାନ ସମୟରେ ନାହିଁ। ଦକ୍ଷିଣ ଓଡ଼ିଶାର ମୟୂରଭଞ୍ଜ କୁହନ୍ତୁ, କୋରାପୁଟ କୁହନ୍ତୁ, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲା ରହିଲା, ଏସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ, ଝଟକା ପବନ ମଧ୍ୟ ରହିପାରେ ଏବଂ ତା ସହିତ ଗରମ ଗୁଳୁଗୁଳିର ମାତ୍ରାଟା ଧୀରେ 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 ଉପକୂଳ ଓଡ଼ିଶା ଆଡ଼କୁ ବଢିବ। ଏବଂ ଏ ଗରମ ଗୁଳୁଗୁଳି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ତାପମାତ୍ରା 40 ଡିଗ୍ରୀ ଉପରକୁ ମଧ୍ୟ ଯାଇପାରେ ଏବଂ ଯେଉଁ 10ଟି ସ୍ଥାନ ବର୍ତ୍ତମାନ ସମୟରେ କାଉଣ୍ଟ କରାଯାଉଛି ବା ଗଣାଯାଉଛି, ତାଠୁ ଅଧିକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଉପରକୁ ବା ପାରଦ ପୁଣି ଥରେ ଉପରୁ ମୁହାଁ ହେବା ନେଇକି ଆକଳନ କରାଯାଉଛି।
ଠିକ ଅଛି, ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ଗରମ ଗୁଳୁଗୁଳି ଅନୁଭୂତ ହେବ, ଯାହା ସମ୍ଭାବନା ରହୁଛି ବା ପାଣିପାଗ ବିଭାଗ ତରଫରୁ ସୂଚନା ରହୁଛି। ଆଉ ଇଏ ମାସ ଶେଷ ପର୍ଯ୍ୟନ୍ତ ଏହାର ପ୍ରଭାବ ହୁଏତ ରହିପାରେ, କିନ୍ତୁ ପରବର୍ତ୍ତୀ ସୂଚନା ଅପଡେଟ୍ ଉପରେ ମଧ୍ୟ ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।